ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଉ ଆଜି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟା ମୁଇଁ କାଣା ବନାମି, ମୁଇଁ କିଛି ବି ନାଇଁ ଜାନେ, କାରଣ ମତେ ଆଜି କାହିଁ ଯିବାର ବି ନାଇଁ ନା, ଆରୁ ପତା ନାଇଁ। ତ ମତେ କିନି ହେନ୍ତା ବି ଭଲ୍ ନାଇଁ ଲାଗବାର୍ ଆଜି। ଜାନୁଛନ୍ ଆମର୍ ଘରେ ସବୁଦିନର ଟେନସନ୍, ତ ଫିର୍ ବି ମୁଇଁ ଖୁସ୍ ରହେସିଁ। ସବକେ କହେମି, ଯାହା ହେଇଯାଉ ଲାଇଫ୍ରେ ଖୁସ୍ ରହ, ବାକି କିଛି ତ ନାଇଁ ନା। ମୋର୍ ଆୟୁ ଚାହା ଟିକେ ବସେଇଦେଲା ଆର୍ ଯାଇଛେ। ମତେ ଆଜି ଭଲ୍ ନାଇଁ ଲାଗୁଥିଲା। ମୁଇଁ ଫେର୍ ଏବେକା ରିସେଣ୍ଟ କମେଣ୍ଟ ଜଣେକର୍ ଦେଖିଲି, ସେ ଭଉଣୀ ଜଣେ ମତେ ପଚରେଇଥିଲେ ଯେ ଦିଦି, ମୁଇଁ ପ୍ରେଗନେଣ୍ଟ ଅଛେଁ ଆର୍ ତମେ ପ୍ରେଗନେଣ୍ଟ ଟାଇମ୍ରେ କାଣା କାଣା ଖାଉଥିଲ ଆୟୁ ଅଂଶିକା ଟାଇମ୍ରେ, ଟିକେ ପ୍ଲିଜ୍ ବତାବ ବୋଲିକରି। ତ ମୁଇଁ କିନି ତାର୍ପରେ ଭିଡ଼ିଓଟା ଷ୍ଟାର୍ଟ କଲି, ନହେଲେ ନାଇଁ କରିଥିତି ବୋଲେ। ତ ପ୍ରେଗନେଣ୍ଟ ଯେତେବେଲେ ମୁଇଁ ଥିଲି, ଆମର ଆୟୁ ଅଂଶିକା ହେଲା ବେଲେ, ତ କହେସନ୍ ଲୋକ୍ ଯେ ସୀତାଫଲ୍ ନାଇଁ ଖାନ୍, ଲେଟକନ୍ଦା ନାଇଁ ଖାନ୍, ଗାଜର ନାଇଁ ଖାନ୍, ଅମୃତଭଣ୍ଡା ନାଇଁ ଖାନ୍, ତାପରେ ଆରୁ କାଣା କାଣା ଏନ୍ତା ନାଇଁ ଖାନ୍ ବୋଲିକରି କହେସନ୍ ବାକି ବୋଲେ ତ। ଲେକିନ୍ ଜାଣା ନିଜକେ ଭଲ୍ ଲାଗୁଛେ, ଯେନ୍ଟା ନିଜକେ ଖାଇଲେ ଭଲ୍ ଲାଗୁଛେ, ସେ ଜିନିଷଟା ଖାଇବାରେ କିଛି ଖରାପ ନାଇଁ ନା। ମୁଇଁ ଅଂଶିକାର ବେଲେ, ଆୟୁର୍ ବେଲେ ବି, ଆୟୁ ଅଂଶିକା ଦୁଇ ଜଣଙ୍କ ବେଲେ କହୁଛେଁ, ଗାଜର ବି ଖାଇଛେଁ, ଲାଇଟ୍ କନ୍ଦା ବି ଖାଇଛେଁ, ସୀତାଫଲ ବି ଖାଇଛେଁ, କରମଙ୍ଗା ବି ଖାଇଛେଁ। ନାଇଁ ଖାନ୍ ବୋଲି କହେସନ୍, ବାକି ଖାଇଛେଁ। ତ ମୋର୍ ଆୟୁ ଅଂଶିକା ତ କେନ୍ ଆଡ଼ୁ ବି ଖଣିଆ ଡଣିଆ ନାଇଁ ହେବାର୍, କେନ ଦାଗ୍ ଗୁଟେ ବି ନାଇଁ ଲାଗବାର୍। ତ ଆପଣମାନେ ଇନୁ ଜାନିପାରବେ ଯେ ସବୁ କଥାଟା ନାଇଁ କେଁ ସବୁ ବନାବଟି କଥା ଏ। କାହାର କଥା ଉପରେ ନାଇଁ ଯିବ। ତମର୍ ମନ୍କେ ଯେନ୍ଟା ସୁହୁଛେ, ଯେନ୍ଟା ତମକେ ଭଲ୍ ଲାଗୁଛେ, ତମର୍ ବେବି ଯେନ୍ଟା ଖାଇବାର୍ ଲାଗି ପସନ୍ଦ କରୁଛେ, ସେ ଜିନିଷଟା ସବୁ ଖାଇବ। ହେନ୍ତା କିଛି ଜିନିଷ୍ ନାଇଁ ନା ଯେନୁ କି କାଣା ପ୍ରୋବ୍ଲେମ୍ ହେସି, କିଛି ନାଇଁ। ଛୁଆ ହେଲା ପରେ କିଛିଟା ଜିନିଷ୍ ବାରବାର୍କେ ପଡ଼୍ସି, ଯେନ୍ତାକି ହେଲା ସୀତାଫଲ୍ ନାଇଁ ଖାନ୍, ଜାମ୍ ନାଇଁ ଖାନ୍, ଯେନୁ କି ଥଣ୍ଡା ହେବା, ଭାଜି ଶାଗ୍ ବେଶୀ ଟିକେ ନାଇଁ ଖାନ୍, ଥଣ୍ଡା ହେବା, ଟିକେ ଅଳ୍ପ ଅଳ୍ପ ଖାଇପାରବେ। ବାଇଗନ୍ ଟିକେ ନାଇଁ ଖାନ୍, ନହେଲେ ଝାଡ଼ା ହେବା, ଟିକେ ଅଧିକା ନାଇଁ ଖାନ୍ ବୋଲେ ତ ଏତ୍କି ଟିକେ ଟିକେ ଖାଇପାରବେ। କି ସାରୁ ନାଇଁ ଖାନ୍, କଫ୍ ହେବା, ଏନ୍ତା ଟିକେ ଟିକେ ଛୁଆ ହେଲା ପରେ ବାରବ। ଏବେ କିଛି ବାରବାର ଆବଶ୍ୟକ ନାଇଁ ପଡ଼େ, କାରଣ ଏଇଟା କିଛି ଆବଶ୍ୟକ ଜିନିଷ୍ ହିଁ ନାଇଁ ସେ। ଯାହାକେ ଯେନ୍ଟା, ଯାହାର ବେବିକେ ଯେନ୍ଟା ଭଲ୍ ଲାଗୁଛେ, ଯାହାକେ ଯେନ୍ଟା ଭଲ୍ ଲାଗୁଛେ, ଯେନ୍ଟା ଖାଇଲେ ବାନ୍ତି ନାଇଁ ହଉଛେ, ଯେନ୍ଟା ମନ୍ ଲଲଚଉଛେ, ସବୁ ଜିନିଷ୍ ଖାଇପାରବ। ଆରୁ ଖାସ୍ କରି ପନିପରିବା ତ ଖାଇବାର୍ ଜରୁରୀ ଅଛି। ଆରୁ ଯେନ୍ ଡକ୍ଟର ମେଡ଼ିସିନ୍ ଦେସନ୍ ଯେ ହେଇ ମେଡ଼ିସିନ୍ ବି ଖାଇବାର୍ ଜରୁରୀ ଅଛି। ତ ମୁଇଁ ତ ସବୁ ଜିନିଷ୍ ଖାଇଛେଁ ବୋଲ ତ। କରମଙ୍ଗା କିନି ଆମ ନନୀ ଘିନି ଆନିଦେବେ ଜାନିଛ, ସ୍କୁଲ ଗଲା ବାଟେ ମୁଇଁ ସେଟା ଖାଇଛେଁ। କରମଙ୍ଗା ବି ଖାଇଛେଁ, ଲେଟକନ୍ଦା ବି ଖାଇଛେଁ, ସୀତାଫଲ ବି ଖାଇଛେଁ, ସବୁ ଖାଇଛେଁ। ତ ଚାଲନ୍ ଫେର୍ ଚାହା ଟିକେ ପିଇସି। ଟାଇମ୍ ହେଲା ନା ଇଟା 9:30। ଆଜି ମୁଇଁ ଏବେ ଯାଇକରି ଚାହା ପିଉଛେଁ, କାରଣ ମୋର୍ ଜେଠେନ୍ ଗୁଟେ ଆମର୍ ଘର୍ ବାଟେ ବୁଲି ଆସିଥିଲେ, ତ ଗପ ମାରୁଛୁ, ଗପ ମାରୁଛୁ, ଗପ ମାରୁଛୁ, ମାନେ 8:30ରୁ 9:30 ବଜେ ତ ବସିଛୁ ବୋଧେ ଏଇଟା ଗପ ମାରି ମାରି, ତ ହେଥିର୍ଲାଗି ଲେଟ୍ ହେଇଗଲା। ତ ଚାଲନ୍ ଆଜି କ୍ୟୁଟ୍ଟା ଭିଡ଼ିଓଟେ ଷ୍ଟାର୍ଟ କର୍ମା, କ୍ୟୁଟ୍ଟା ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆରୁ ଗୁଟେ ଭିଡ଼ିଓକେ ଲାଇକ୍ କରିଦମା ପ୍ଲିଜ୍। ଯେନ୍ ମୋର୍ ଭାଇ ଭଉଣୀ ମାନେ, ଯେନ୍ ମାନେ ହଜବେଣ୍ଡ ମାନେ ବି କହୁଛେଁ, ମୋର୍ ଭାଇମାନକେ କହୁଛେଁ, ମୋର୍ ଜାଣା ରିଲେଟିଭ୍ରେ ଲାଗସନ୍ ସବକେ ମୁଇଁ କହୁଛେଁ ଯେ ନିଜର୍ ନିଜର୍ ୱାଇଫ୍ର ବି ଟିକେ ଯତ୍ନ ନେବ, କାରଣ ଏଇ ଟାଇମ୍ରେ କିନ୍ତୁ ମୁଡ଼୍ ସୁଇଙ୍ଗ ବହୁତ ହେସି। ମତେ, ମୋର୍ ନିଜର୍ କଥା କହୁଛେଁ, ମତେ ବହୁତ କାନ୍ଦି ଲାଗେ, ମତେ ଛୋଟ୍ ଛୋଟ୍ କଥା ମତେ କାନ୍ଦି ଲାଗେ, ମତେ ଛୋଟ୍ ଛୋଟ୍ କଥା ଚିଆଁ ହେ, ମତେ ସବୁ ପ୍ରୋବ୍ଲେମ୍ ହେଇଛେ। ତ ହେଥିର୍ଲାଗି ଆରୁ ମୋର୍ ବହେନ୍ ମାନକେ କହୁଛେଁ, ଯାହା ଭଲ୍ ଲାଗୁଛେ ସେଟା ଖାଇବ, କିଛି ନାଇଁ। ତେତେଲ୍ ନାଇଁ ଖାନ୍ ବୋଲିକରି କହେସନ୍, ତେତେଲ୍ ବି ମୁଇଁ ଚଟକି ଚଟକି କରି ଖାଇଛେଁ। ଏ ଧନ, ଟିକେ ବନ୍ଦ କରିଦେ ଧନ, ଏଇଟା ସୁନନା ପିଲା। ଚୁମା ଗୋଟେ ଦେଇଦେଲେ କରିଦେସି କଥା। ଆମର ଆୟୁ କିନି ଚୁମା ଗୋଟେ ଦେଇଦେଲେ ସବୁ କାମ କରିଦେସି ନେ ନେ। ଯେ ଦୁଇଟା କେତେବେଲେ ଗାଧବ? ଯା ମା, ଗାଧି ପକା ଯା। ହେ ଦେ, ଏଇ କପଡ଼ା ତ ନେବୁ, ରଖିଦେବୁ ଛୁଆ ସାଲେ ବାଲ୍ଟିନ୍ ଥି। ଯେନ୍ ଡାନ୍ସ ଲୁକ୍ ଆସିଛନ୍, ଜଲ୍ଦି ଗାଧି ପକା ଯା।
ଲୋକ୍ ନେବାର।
କେନ୍ କଇଲା?
କେନ୍ ଗାଁର?
ହେଟା ମୁଇଁ ନି ଜାନେ। ଆଜି କିନି ରାତି ଏତ୍କି ଜୋର ବର୍ଷା ହେଇଛେ, ଆପଣମାନଙ୍କ ସାଇଡ୍ ବର୍ଷା ହେଇଛି କି ଆଜି? ଏତେ ବର୍ଷା ଯେ କହନି ନା। ଯା ମା, ଗାଧି ଯା। ବାନାନା, ବାନାନା, ବାନାନା। ବାସି ପୁରା ପିଲା ଛୁଆ। ହେଟା ନେଇ ପିନ୍ଧ, ହେଟା ନେଇ ପିନ୍ଧ, ଭଲ୍ ଡ୍ରେସଟେ ପିନ୍ଧ। ସେ ହଳଦିଆଟା ପିନ୍ଧବୁ ଯା। ହେଟା ପିନ୍ଧ ନାଇଁ ଦେଖ, ପିନ୍ଧ ନାଇଁ ଦେଖ, ଲୋକ୍ ବାକ୍ ଆସିଲା ପିନ୍ଧ ନାଇଁ, ମୁଇଁ କହିଦଉଛେ। ଆମକେ କିନି ଲୋକ୍ ସବୁଦିନ ଦେଖସନ୍, ଫେର୍ ବି କିନି ଆମେ ଏନ୍ତା ବତରେ ଦେଖି ହେସୁଁ। କେନ୍ ଗୁଟେ ଲୋକ୍ ଯଦି ଘରକେ ଆସ୍ଲେ କିନି ଲାଗ୍ସି ଯେ ଆମକେ କେବେ ନାଇଁ ଦେଖବାର୍। ଲେକିନ୍ ଆମକେ ୟୁଟ୍ୟୁବ୍ ଭିଡ଼ିଓରେ ସଭେ ଦେଖୁଛନ୍। କୁଞ୍ଚନ ଲାଗି ତ ମତେ ମନେ ନି ଲାଗେ।
ଆମର୍ ତେଲ୍ ଦେଖ, ଆମର୍ ତେଲ୍ ମସଲା କଲି ରାନ୍ଧିଦେଲେ।
Friends, good afternoon. ଏବେ ଟାଇମ୍ ହେଇଛେ ହେଇ 2 ଏନ୍ତା ହେଇଛେ ବୋଲ ତ। ଆରୁ ମତେ କିନି ବହୁତ ମାନେ ବହୁତ ପୁରା ମୁଣ୍ଡ ଦରଦ ହଉଛେ। ତ ମୁଇଁ ହେଥିର୍ଲାଗି କିନି କିଛି ନା କରି ପୁରା ଶୁଇ ପଡ଼ଲି। ମାନେ ନା ରନ୍ଧା ବଢ଼ା କଲି ନା କିଛି, କିଛି ବି ନା କରି। ମତେ ପୁରା ଏନ୍ତା ଲାଗୁଛେ। ତ ମୁଇଁ ଏବେ ଫିର୍ କାମ୍ କର୍ମି ବୋଲେ ତ ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି ବୋଲି ଭାବଲି। ହସ୍ପିଟାଲ ଟିକେ ଯାଇତି, ଲେକିନ୍ କାଁ କରବ, ସକାଲୁ ଚାଲିକରି ଯାଇପାରେ ନାଇଁ, ଆରୁ ସନ୍ଧ୍ୟା ଟାଇମ୍ରେ ସେ ଡକ୍ଟର ଯେନ୍ ନାଇଁ ରହନ୍। ଏ ମା ଗୋ, ପୁରା ମାନେ ନାକ୍, ତାପରେ ମୁଡ଼୍ କିନି ଆର୍ ଟଟି ପୁରା ମାନେ ଗୁଟେ ସାଇଡ଼୍ ପୁରା ରାଇଟ୍ ସାଇଡ଼୍ ପୁରା ସବୁଆଡ଼େ ଦୁଖୁଛି ଜାନିଛ। ପୁରା ଏଇଟା ସବୁ ଗାଡ଼ି ଭିତର ସାଇଡ଼୍ ପୁରା ଫୁଲି ଯାଇଛେ। ତ ମୋର୍ ଜଣେ କିନି ଭିଉଅର୍ସଟେ ମତେ କମେଣ୍ଟ କରିଥିଲେ, ଗୁଟେ କଥା କି କେତେ ଥର କହେବ ବୋଲି। ତ ଏବେର ସିଚୁଏସନ୍ ହିଁ ହେଟା ଚାଲିଛେ ନା। ମୁଇଁ ଆଗ କିନି ବସ୍ ମଜାକର ମୁଡ଼ରେ ରହେ ସବୁବେଲେ, ସବକେ ହସାବାର ମୁଡ଼ରେ ରହେ। ଲେକିନ୍ ଏବେ କିନି ବସ୍ ସବୁବେଲେ ମୁଇଁ ସିରିୟସ୍ ରହେସି, ଏନି ଟାଇମ୍ ବସ୍ ସିରିୟସ୍ ସିରିୟସ୍ କଥାବାର୍ତ୍ତା ହୁଅ, ସିରିୟସ୍ ରହ। ଏଇ ହସି ମଜାକ ଜିନିଷଟା ହିଁ କେତେ ଦୂର ପାସରି ହେଇଗଲା ନା ମୋର୍ ଯେ ମୁଇଁ ହେଟା ବୁଝି ନାଇଁ ପାରେ ଜିନିଷ କିନି। ତ ରିସେଣ୍ଟର ଲାଗି ସିଚୁଏସନ୍ ହେଟା ହିଁ ଚାଲିଛେ, ତ ହେଟା ହିଁ ମୁହଁରୁ ବାହାରୁଛି। ଯେତେ ନେଇ କହେ, ଯେତେ ବି ନେଇ ଭାବେ ବୋଲିକରି କହେସି କିନି, ତ ସେ ଯେନ୍ ଜିନିଷଟା ଭାବୁଥିସୁଁ ଆମେ, ଯେନ୍ ଜିନିଷଟା ଚାଲିଥିସି ମାଇଣ୍ଡରେ କିନି, ସେ ଜିନିଷଟା ହିଁ ମୋର୍ ବାହାରୁଛି। ତ ମୁଇଁ କାଁ କରମି? ଫିର୍ ବି ଟ୍ରାଏ କରମି ଯେ ନିକେଁ ଆପଣମାନଙ୍କୁ ଅଲଗା ଅଲଗା କିଛି ରେସିପି ହେଲା କି ଅଲଗା କିଛି ଭିଡ଼ିଓ ବନେଇ କରି ସେୟାର କରବାର୍ ଲାଗି ଚେଷ୍ଟା କରମି। ଏଇ ଭ୍ଲଗ୍ ତ ଥିବା ଏଖା ବୋଲେ ତ, ଲେକିନ୍ ସବୁବେଲେ ଟେନସନିଆ ଜିନିଷ୍ ନାଇଁ ଥାଇ, କିଛି ହସି ମଜାକ, ଯେନ୍ତାକି ଆଗେ ମୋର୍ ଭିଡ଼ିଓରେ ମୁଇଁ ହସି ମଜାକ କରୁଥିଲି, ଟିକେ କମେଡ଼ି କମେଡ଼ି ଟାଇପ୍ର କଥାବାର୍ତ୍ତା ହଉଥିଲି। ଲୋକମାନେ ସେତିନା ବହୁତ ଦେଖି ହଉଛୁ ଏନ୍ତା ଏନ୍ତା ବି କହୁଥିଲେ। ତ ହେନ୍ତା ଟାଇପ୍ର ଟିକେ ବନାମି ଧର, ଲୋକ୍ ଯେନ୍ତାକି ଦେଖିବେ ମୋର୍ ଭିଡ଼ିଓକେ ଆର୍ ହସ୍ବେ, ଟିକେ ଖୁସ୍ ହେବେ, ତାକର୍ ଟେନସନ୍ ପାସରି ଯିବେ। ତାକର୍ ଟେନସନ୍ ଭୁଲାବାର୍ ଲାଗି ମୋର୍ ଭିଡ଼ିଓ ଯଦି ଦେଖୁଛନ୍, ମୋର୍ ଭିଡ଼ିଓରେ ଆର୍ ଅଗଲା ଟେନସନ୍ ଦେଇ ଦଉଛେଁ ମୁଇଁ। ତ ସେ ସବୁ ଜିନିଷ୍ ନାଇଁ କରେନା, ବସ୍ ଏଥର ବି ହ୍ୟାପି। ତ ଚାଲନ୍ ଫେର୍ ଭିଡ଼ିଓଟା ଦେଖନ୍, ମୋର୍ ମୁହଁକେ ଦେଖନ୍, ଭଲ୍ ଲାଗିଲେ ଲାଇକ୍ କରବେ। क्या हुई बेटू?
ଝୁମରା ଲାଗୁଛେ।
ଝୁମରା ଲାଗ୍ବା ଇଛନ୍, ଇଛନ୍ ଝୁମରା ଲାଗ୍ବା ନା, ପଢ଼ିଗଲା ବେଲେ ଝୁମରା ଲାଗ୍ବା ନା। ତୋର୍ ଦାଁତ ଏତେ ବଡ଼ ବଡ଼ କେନ୍ତା ହେଲା ରେ? ଛୋଟ୍ ବେଲେ ତ ଛୋଟ୍ ଛୋଟ୍ ଥିଲା। ରଫା ଏଡ଼ିକି ଏଡ଼ିକି ହେଇଛେ ତୋର୍ ଦାଁତ।
ଶୁଇକିନା ଉଠିଲେ ପଡ଼ିଯିମି ନା।
ଯେ ଇଟା କେତେ ବେଲ୍ ହେଲା ନା, ଇଛନ୍ ଶୁଇବୁ ବେଲେ ଫେର୍ ଶୁଇ ପଡ଼ବୁ ସିଧା, ଜାନିଛୁ? କେତେ ବଜେ ପଡ଼ିଯିବାଟା ନୁ? 3।
4:30।
ଛୁଟି ଦିନେ ବି ତତେ 4:30 କା, 3:30 କି 3 ବଜିବୁ। ଆଉ ଫେର୍ 4:30 ବଜେ ବୋଲେ ଠକଲେ।
4:30 ନା।
କାଣା କାଣା ଜାନସୁ କହ ତ?
ABCDEFGH।
ABCDEFGH ଜାନସୁ ଯେ, ନବୋଦୟ ପରୀକ୍ଷା ତକ ଦିଲାମି, ହେତେବେଲେ କେନ୍ତା କରବୁ?
ଆଜ କେତେ ତାରିଖ ବେଲେ କେଁ ମସିହା?
କେଁ ମସିହା ଅଛି ବୁଆ?
24। ହଁ। ଆଉ 2 ବର୍ଷ ଗଲେ 24, 25, 26।
ଆର୍ 2 ବର୍ଷ 2026ର ଆନବୁ ନା।
ପହଲା ପଢ଼ ତ ଗୋ ମା।
ପଢ଼ି ଜାନସି ଗୋ ମା।
ହଁ। ଦୁଇ ପହର ଟାଇମ୍ର ନଜାରା ହିଁ କିଛି ଅଲଗା ପ୍ରକାର ଥିସି। ତ ଇନ କିନି ମୁଇଁ ଆଜ୍ କାଁ ହେଲା ଯେ ବେଲେ ମୋର୍ ଦିଅର୍ ଗୁଟେ ପଚାରିଲେ, ଆଜ୍ ତମେ ଦିଶବାର୍ ନାଇଁ କାଣା ଏନ୍ତା ବୋଲି। ତ ମତେ କିନି ଗାଲ୍ ଭିତରେ ଦୁଖୁଛେ, ମତେ ଆଁଖ୍ ଦୁଖୁଛେ, ଇ ଖାଇ ନାକ୍ ସର୍ଦି ହଉଛେ, ମତେ ମୁଡ୍ ଦୁଖୁଛେ, ଏତ୍କି ସାରା ପ୍ରୋବ୍ଲେମ୍ ହଉଛେ, ଆର୍ ମୁଇଁ କାଣା କର୍ମି ବୋଲିକରି। ତାପରେ ନାଇଁ ଶୁଇଥିମି ଯେମିତି ଦିନ ଭର୍ ଶୁଇଥିଲି ବୋଇଲି ବୋଲେ। ତ ଆମର୍ ଆୟୁ ଟିକେ ଟିକେ ଛୁଟଉଛେ କିନି ଆଜି, ତ ହେଥିର୍ ଲାଗି କିନି ତାକେ କହିଲେ ଯେ ଇଟା ତୋର୍ ମା ପିଟଲା କେରେ ପିଲା ବେଲାକେ ମୁଇଁ ଏଟା ମୁଇଁ କେନ ପିଟାପୁଟି କର୍ମି ବୁଆ, ମୁଇଁ ତ ମୋର୍ ଦୁଖାତି ମରୁଛେଁ ବୋଇନି। ତାପରେ ଏନ୍ତା ଦାଦା ପଚରାଲେ, କାଣା ଗୋଟେ ମତେ ଏନ୍ତା ପଚରାଲେ, ତ ତାକର୍ ତ ଗୋ ହେଲା ପରେ ଯେ କରି ସେଟା ସତ୍ କରବ, ନାହେଲେ କିନି କିଛି ଜିନିଷ୍କେ ସତ୍ ନାଇଁ କରବାର୍ କଥା। ମୁଇଁ ତ ହେନ୍ତା ଖରା ମାସେ ହେନ୍ତା ବୋଲୁଥିଲେ, ବିଶ୍ୱାସ ବି ନାଇଁ ଲାଗେ ବୁଆ ତାକର୍ କଥାକେ ମତେ ବୋଲିକରି ହେଟା ମୁଇଁ କହୁଥିଲି। ମୋର୍ ଦେଢ଼ ଶ୍ୱଶୁର ପଚରୁଥିଲେ ବୋଲେ ତ କାଣା ଗୁଟେ କହୁଥିଲେ, ଏନ୍ତା କାଣା ଗୁଟେ କରୁଛି କି କାଣା ବୋଲୁଥିଲେ ବୋଲେ ତ ଯେଟା ମୁଇଁ କହୁଥିଲି। ତାପରେ ମୁଇଁ ମୋର୍ ଶାଢ଼ୀକେ ଏଇଟା ହେଦିନ ରିଲ୍ସ ବନେଇଥିଲି ପିନ୍ଧି କରିକିନି, ତ ଗୁଛେଇ କରି ରଖିଦଉଛେଁ। ଇ ଶାଢ଼ୀ କିନି ବହୁତ ଓଜନ ଲାଗ୍ସି ଜିନିଷ, ମତେ ଏବେ ଓଜନ ଶାଢ଼ୀ ମାନେ ଭଲ୍ ନାଇଁ ଲାଗ୍ବାର୍ ନା। ଓଜନ ଶାଢ଼ୀ ଘିନଲା ବେଲେ ଘିନି ପକାନି। ଆର୍ ଇ ଶାଢ଼ୀ ଲେକିନ୍ ପିନ୍ଧିଥିନି ଯେ ମସ୍ତ ଦିଶୁଥିନି ମୁଇଁ। ମୋର୍ ରିଲ୍ସ ଭିଡ଼ିଓ ମୁଇଁ ଦିନକେ ଚାର୍ ପାଞ୍ଚ ଥର ଦେଖି ପକାସି। ତାପରେ ଯେନ୍ ଯେନ୍ଟା ମାନେ ଛଡ଼ାଲାଟା ମାନେ ଥିଲା କିନି ଚହତି ଚୁହୁତା କରି ମୁଇଁ ରଖିଦେମି ଗଡ଼ରେଜରେ, ବାହାରେ ଥିଲେ କିନି ଫେର୍ ଅବସ୍ଥା ହେଇଯାଏସି, ତ ହେଥିର୍ ଲାଗି। ତ ବସ୍ ଚାଲନ୍ ଫେର୍, ଆରୁ ଇଟା ମୁଇଁ ଚହତି ଚୁହୁତା ନେସି ରଖିଦେମି। ରଖି ସାରିଲା ପରେ ଫେର୍ ମୁଇଁ ଘରର୍ କାମ୍ କରବାରେ ଲାଗମି। ସକାଲେ ନି ରାନ୍ଧି ନା ମୁଇଁ ବଲ ତ ବାସି ତୁରା ଥିଲା ଆଜି ଖାଇ ଖୁଆ ଦେନୁ, ଆରୁ ନି ରାନ୍ଧିନି ନା, ମତେ ବହୁତ ପୁରା ବହୁତ ମାନେ ଇଟା ଲାଗୁଥିଲା, ତ ହେଥିର୍ ଲାଗି ମୁଇଁ ଶୁଇଦେଲି। ଆରୁ ଏକ୍ସେସ୍ ମୁଡ଼୍ ଦୁଖୁଥିଲା, ଟାବଲେଟ୍ ଥିଲେ ଟାବଲେଟ୍ ଗୁଟେ ଖାଇଦେତି, ତାପରେ ଭଲ୍ ଲାଗତା ମତେ, ଲେକିନ୍ ଟାବଲେଟ୍ ବି ନାଇଁ ନା କିନି, ତ ମୁଇଁ କାହିଁ ଯିବାର୍ ବି ନାଇଁ। ଯିବାର୍ ସାଙ୍ଗେ କାଣା ମତଲବ୍ ଏ କହ, ପଇସା ହିଁ ନାଇଁ ମୋର୍ ପାଖେ ଯେ ଏକ୍ସଟ୍ରା କିଛି ଖର୍ଚ୍ଚା କର୍ମି, ହେଥିର୍ ଲାଗି ତ ନାଇଁ ରାନ୍ଧା ରୁନ୍ଧି କରିନି। ତ ଏବେକା ବଡ଼ି ବେଲ୍ ଜଲ୍ଦି ରାନ୍ଧ୍ମି। ଇଟା 3:30 ଟାଇମ୍ ହେଇଥିଲା ନା, ମୁଇଁ ଏବେ ରନ୍ଧା ବଢ଼ା କରିଦେମି ନା ଜଲ୍ଦି। ତ ଇନ ଚାଉଲ୍ ଟିକେ ଧୁଇ କରି ଆନିଥିଲି। ଆରୁ ଇନ ଯେନ୍ ଆମର ଯେନ୍ ଗ୍ୟାସ୍ ଅନ୍ ଅଫ୍ କରବାଟା ନାଇଁ କେଁ, କାଣା କହେସନ୍, କାପାସିଟର୍ କି କାଣା କହେସନ୍ ଯେ ବୁଆ, ହୋଲ୍ଡର୍ କହେସନ୍ କି କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ମୁଇଁ ପାସରି ଏଖା ଯାଏସିଁ। ତ ଅନ୍ ଅଫ୍ କରବାଟା ଯେନ୍ ଥିଲା ନାଇଁ କେଁ, ସେଟା କିନି କାଲି ରେଖା ଗୁଟେ ଭାଙ୍ଗିଗଲା। କାଲି ଭାଙ୍ଗିଗଲା କେ ମୁଇଁ ନନୀକେ ଫେର୍ ଗୁଟେ ଦେଇଥିନୁ ନା ତାକର୍ଟା ବଲ, ତାକର୍ଟା ଆନିଥିନୁ କିନି, ଫେର୍ ଗନି ମାଗି ଆନ୍ନି, ମାଗି ଆନ୍ଲା ପରେ ଫେର୍ ଭାଙ୍ଗିଗଲା ସେଟା ଜିନିଷ। ଖାଲି ଭାଙ୍ଗି ଯାଉଥିସି ନା। ତ ଇଥର ମୁଇଁ ଗ୍ୟାସ୍ ଚୁହ୍ଲାକେ ଚେଞ୍ଜ କରମି। ତ ଇନ ଭାତ୍ ହେଇଯାଇଥିଲା ନା, ଦାଏଲ୍ ଟିକେ ବସାମି ଆଜି, ଆର୍ ବରି ଚୁରା କରମି ବଲ ତ ମସ୍ତ ସାଧା ସିମ୍ପଲ୍ ଖାଇବା ବହୁତ ଭଲ୍ ଲାଗ୍ସି ମତେ। ତ ହେଥିର୍ ଲାଗି ତେଲ୍ ଦେଖୁଥିନି, ତେଲ୍ ବି ନେନା, ଦେବ୍ ଆସ୍ଲା ପରେ ଆନି କରାମି। ଆୟୁ ଛୁଟଉଛି, ଚାଲି ନାଇଁ ପାରବାର୍, ତ ହେଥିର୍ ଲାଗି ତେଲ୍ ଡବା ବି ଦେଖୁଥିଲି। ତାପରେ ଦାଏଲ୍କେ ଟିକେ ଧୁଇଦେମି, ଧୁଇ କରି ଦୁଇ ବୁଲ୍ ବାଗି ଏନ୍ତା ଧୁଇଦେମି ବୋଲ ତ ଟିକେ ସେ ଯେନ୍ ମଇଲା ପାଏନ୍ ଥିଲାଟା ପଲେଇ ଯିବା। ତାପରେ କିନି ଦାଏଲ୍କେ ବସାମି, ଭାତ୍କେ ଗାଲି ଦେମି, ଆମେ ଯିମୁ ଇଭିନିଂ ୱାକ୍ କରବା ଲାଗି। ତ ବସ୍ ସେଟା ଥିଲା କଥା। ଇନ କିନି ଟୋଟାଲି ଚାଲି ନାଇଁ ପାରବାର୍, ଭିତରେ ନା କଲେ କଲେ ଗଲା ଆର୍ ଶୁଇଥିଲା। ମୁଇଁ ରାଗ୍ ହେଲି, ଆର୍ ଜାନୁ ଏତ୍କି ଗାଧି, ଆର୍ ଜାନୁ ଏତ୍କି ଗାଧି ବୋଲି କରିକିନି ତ ପାଦ୍ ପୁରା ଫୁଲି ଯାଇଛେ। କେନ୍ତା ହେଲୁ ହିଟି ପଡଲୁ ବେଲେ ବି ମୁଇଁ ନାଇଁ କହେଁ ବୋଲଛି, ସେ ନାଇଁ ଏଖା କହୁଛେ ମତେ, ବସ୍ ଖାଲି ହିଟି ପଡଲି ଯେ କେନ୍ତା ହିଟି ପଡଲୁ, କାଣା କଲୁ, କିଛି ନାଇଁ। ତ କିନି ତାପରେ ମୁଇଁ ତାର୍ ଗୋଡ଼କେ ଟିକେ ସାରିଦେନି, ଯେନ୍ ଛିର୍ଟା ଫୁଲ୍ଲା ବାଗି ହେଇଥିଲା ଯେ। ତାପରେ କିନି ସେ ଗଗାବାର୍ ଷ୍ଟାର୍ଟ କଲା। ତ ମୁଇଁ ତାକେ କହୁଛେଁ, ଯଦି ନାଇଁ ଟିକେ ସାରିଦେମି ବେଲେ ଇଟା ଦରଦ୍ କମ୍ବା କେଁ କହ, କି ଇଞ୍ଜେକ୍ସନ୍ ଦେଇ ହେବାର୍ ମନ୍ ଅଛେ ବେଲେ କହ ବୋଲିକରି ତାହାକେ ଇଟା ମୁଇଁ ସାରି ଦଉଥିଲି। ତ ସେ କିନି ସେ ଗୋଡ଼କେ ବି ଟିକେ ହଲା ବେଲେ ବି ନାଇଁ ଜାନିଛ, ମତେ ରାଗ୍ ଲାଗୁଥିଲା। ତାହାକେ ମୁଇଁ ମନା କରିଥିଲି, ତୁଇ ଯା ନାଇଁ ରେ ପିଲା, ଆରୁ କାଏଁ ଯେ ଯିବୁ, ଗାଧି ଘରେ ଗାଧ୍ ବେଲାକେ ନେଇକେ ସେ ଚାହା ବନେଇଦେଲା, ଧରତ୍ ଧରତ୍ ପୁରା ନର୍ଦି ନର୍ଦି ପଲିଗଲା। ଯେନ୍ତା ବେଲ୍ ବୁଡ଼ି ଆସ୍ବାକେ ସେନ୍ତା ଫୁଲି ଆସ୍ଲା। ଆରୁ ସେ ଗୋଡ଼୍ କାଣା ହେଲା, ଛିର୍ ମସ୍କି ଗୋଡ଼୍ ମସ୍କିଛେ, ଛିର୍ ଖସରିଛେ କି କାଣା ହେଇଛେ ଯେ କେନ୍ତା ଜାନ କହ। ତ ଏବେ ମୁଭ୍ ଟିକେ ଲଗେଇ ଦେସି, ଫେର୍ ଯଦି ଅଧିକା ଫୁଲ୍ବା ବେଲେ କାଲ୍କେ ଡକ୍ଟର୍କେ ଟିକେ ଦେଖେଇ ପକାମା ନିକେଁ। ତ ଏବେ ଟିକେ ତ ମୁଭ୍ ଟିକେ ଘଷି ଦେଇଥିସି ବଲ ତ। ଇଟା କିନି ତାକେ ଭଲ୍ କରି ଟିକେ ଛିର୍କେ ସାରି ଦେସି ବେଲାକେ ସେ କେନ୍ତା ବତରେ କାନ୍ଦୁଛେ ଦେଖୁଛ କିନି। ମତେ ରାଗ୍ ଲାଗ୍ସି ଏନ୍ତା ବେଲେ ଘୁମକେ ଦୁଇ ଘୁମକା ପିଟି ଦେବାକେ ଲାଗ୍ସି ଜାନିଛ। କେତେ ଖଣିଆ ଡଣିଆ କରି କରି ପାଏବାର୍ ନାଇଁ, କେତେ ଗୁଲଗୁଲା ମାନେ ଗୁଲା ଗୁଲା କରିକିନା ମୁଇଁ ପାଇଛେଁ। ସେ ଦୁଇଟା ଫେର୍ ନିଜେ ନିଜେ ଖଣିଆ ଡଣିଆ ହେଲେ ଭଲ୍ ଲାଗ୍ବା କେଁ କହ। ତାର୍ପରେ ଇଆଡ଼େ ଦାଏଲ୍ ହେଇଯାଇଥିଲା ନା, ଭାତ୍ ଗାଲି ଦେଇଥିଲି ନା, ତାପରେ ମୁଇଁ ଭାତ୍କେ ଚଡ଼ଚଡ଼େଇ ଦେଲି। ବଡ଼ି ଦୁରା ଭାଜି ଦେମି ଆଜ୍ କିନି। ବଡ଼ି ବେଲ୍ ମୋର୍ ରନ୍ଧା ବଢ଼ା ସରିଗଲା। 5 ବଜେ ତକ୍ କିନି ଭାତ୍ ଦାଏଲ୍ ଆର୍ ଇଟା କରି ସରିଗଲା ମୋର୍। ଗୁଟେ ଚୁଲ୍ହା ଜଲୁଛେ, ଦୁଇଟା ଚୁଲ୍ହା ତ ଜଲବାର୍ ନାଇଁ। ତାପରେ ମୁଇଁ ଖୁରିଗିନା ପତର୍କେ ଟିକେ ଧୁଇ ପକାମି, ମଇଲା ଜବଡ଼ାଟା ଅଛେ ବୋଲେ ତ। ହେ ଗଞ୍ଜ ଯେନ୍ ସାଇଡ଼୍ରେ ନାଇଁ ଦିଶେ ହେଟା ଅଛେ। ତାପରେ ଆୟୁ ଅଂଶିକା ଲେଟ୍ରେ ଆଜ୍ ଭାତ୍ ଖେଇଛନ୍, ସେଟା ଅଛେ। ତାର୍ ବବା ଘରେ ଦେଇଥିଲେ ବୋଲ ତ ଭାତ୍ ଆର୍ ମାଂସ, ସେଟାକେ ଖାଇଲେ। ତ ହେଥିର୍ ଲାଗି ଲେଟ୍ରେ ସେଟା ଖାଇଲାଟା ଅଛେ। ତ ଏଇନ ତେଲ୍ ଅଳ୍ପ ଟିକେ ଥିଲା, ତ ବରି ଟିକେ ଭାଜି ଦେସି। ରାତ୍କେ ଯାଇକରି ଦେବ ଆସିଲା ପରେ ଦାଇଲ୍କେ ପରଝିମି ବୋଲ ତ, ଯେତେବେଲେ ଆମେ ଇଭିନିଂ ୱାକ୍ କରିକରି ଆସ୍ମୁ ହେତେବେଲ୍କେ। ତ କିନି ମୋର୍ ସାଙ୍ଗ ଜଣେ ମତେ ପଚରଉଥିଲେ ଯେ ତମର୍ ଯେନ୍ ଅଟୋ ଗାଡ଼ିଟା ଘିନ୍ଲ, ହେ ଅଟୋ ଗାଡ଼ିକେ ହେଲେ ଦେବ୍ ଭାଇ ଚଲାଚୁଲି କରତେ କି ନି ବୋଲିକରି। ତ ଘରେ ବସିଛନ୍, କିଛି କାମ୍ କବାର୍ କରବାର୍ ନାଇଁ ଯେ ବୋଲି। ତ ସେମାନେ ସେ ଅଟୋ ଗାଡ଼ିକେ ଚଲେଇ ଜାନିଥିଲେ ତ ଚଲାବେ। ତ ସେନ କିନି ବ୍ୟାଟେରୀ ଗୁଟେ ବି ଲାଗ୍ବା, ସେଥିର୍ଲାଗି ପଇସା ନାଇନା ତାକର୍ ପାଖେ। କିଏ କାହାକେ ମାଗ୍ଲେ ବି କେନ୍ ଲୋକଟେ ବି ସେମାନକେ ଦେବାର୍ ଲାଗି ଇଚ୍ଛା ହିଁ ନାଇଁ କର୍ବାର୍, ଜାନିଛ କିନି। ଭଗବାନ୍ ଜାନେ କେଁଥିର୍ ଲାଗି ଯେ କାଣା ଆଡ଼ୁଛେ ଯେ ଭଗବାନ୍ ଜାନେ। ତାର୍ପରେ ସେଟା ତ ନେକ୍ସଟ କଥା ହେ, ଲେକିନ୍ ଅଲଗା କିଛି କାମ୍ ବି କରବାକେ ଇଚ୍ଛା ନାଇଁ କର୍ବା, ଯେନ୍ତାକି ମାଏଟ୍ ବୁହିବାର୍ କାମ୍ ହେଲା କି ଧାନ୍ କଟାକୁଟି ଟାଇମ୍ ଏବେ ଏନ୍ତା କିଛି। ବାପା କିନି ସାଇକେଲ୍ଟେ ବି ଦେଇଥିଲେ, ସେନ ହେଲେ ବଜାର୍ ଯା ବୋଲିକରି। ସେ ସାଇକେଲ୍କେ ବି କେନ୍ତା କେନ୍ତା କଲେ ଆର୍ ହିଟେ ହୁଟା କରି ନେଇକେ ଦୁକାନେ ନେଇକରି ପକେଇ ଦେଇଛନ୍। ତ ଆର୍ ମୁଇଁ କାଣା କହେମି ଆର୍ କହ, କାଣା କର୍ମି ଆର୍ କହ, କିଛି ରାସ୍ତା ନାଇଁ ନା। ମୁଇଁ ତୁମ୍ ହେଇ ପଡ଼ିଥିମି, ଦେଖୁଥିମି ଖାଲି। ବେପେ ଡବା ବୋଲ, ସରି। ତ ଇନ କିନି ଇଟା ମାଛ୍ ଦୁରା ଆନି ଦେଇଛନ୍, ତ ମୁଇଁ ଏବେକା ଧୁଇସି, ଧୁଇ କରି ଫିର୍ ଭାଜ୍ମି। ରାନ୍ଧି ସାରିଥିଲା ବେଲ୍କେ ଏନ୍ତା ଜିନିଷ୍ ହେଲେ ଏବେ ଯେ ମୁଇଁ ଇଭିନିଂ ୱାକ୍ରେ ବୋଲିଥିନି, ମୁଇଁ ଜଲ୍ଦି ଜଲ୍ଦି ସାରି ଦେଇଥିଲି ନା। ଫିର୍ ମାଛ୍, ଲେକିନ୍ ବୁନି ମାଛ୍ ଭଲ୍ ଲାଗ୍ସି। ତ ଆଜି କିନି ଇଟାକେ ଝୋଲ୍ ନାଇଁ କରେ, ଏଇଟା ଆଜି କିନି ଓନ୍ଲି ଭାଜ୍ମି। ତ ଚାଲନ୍ ଫିର୍ ଧୋଇବା। मछली जल की रानी है, जीवन उसका पानी। ତାର୍ ଗୋଡ଼ ମଲକି ଯାଇଛେ ଯେ ପିଲା ନି ଯାଏ। ମୁଇଁ ଆଜ୍ ମନା କଲି ନାଇଁ ଗାଧି ଯା ବୋଲିକରି ନୁହେଁତକି। ମତେ ମୁଡ଼୍ ଦୁଖୁଥିଲା ଯେ ମତେ ଆର୍ କିଏ ପଚାରେ। ତାର୍ ବାପାକେ ଟିକେ ଧମକା ହୋଇ କାଁ ବୋଇଲେ ତ ଏ ବୁଆ ଖାଲି ମେହେଜିକେ ରଡ଼ି ଜାନସନ୍। ପିଲା ଛୁଆକେ ବି ଟିକେ ରଡ଼ବା ଜରୁରୀ ଥିସି।
छोटी छोटी मछली, छोटी छोटी मछली और छोटे छोटे हाथ, तेरे को तो मछली की रानी।
ଛୁଆମାନକେ କିନି ଅତି କଣ୍ଟ୍ରୋଲ୍ କରବ ବେଲେ କିନି ଲୋକମାନେ କହେସନ୍, ତାର୍ ଛୁଆକେ କେତେ କଣ୍ଟ୍ରୋଲ୍ କରୁଛେ, କାହିଁ ନାଇଁ ଯିଏ ଦେବାର୍, କାହାର ମିଶେଇ ନାଇଁ ଦେବାର୍, କିଛି ନାଇଁ କରିଦେବାର୍। ଆର୍ ଯେତେବେଲେ ଛୁଆକେ କଣ୍ଟ୍ରୋଲ୍ ନାଇଁ କରବ କିନି, ହଁ ଯାହା ହଉ ହେନ୍ତା ହେଲେ ବୋଲିକରି ଦେବ୍ ବି ମତେ କିନି ହୁରିଛନ୍, ହୁରିଛନ୍ କାଣା, ମତେ ପିଟିଛନ୍, ମୋ ଛୁଆକେ ବାହାରକେ ନାଇଁ ପଠାବାର୍, ଲୋକର୍ ସାଙ୍ଗେ ନାଇଁ ମିଶେଇ ଦେବାର୍ ବୋଲିକରି। ଯେତେବେଲେ ଛୁଆ ହାତରୁ ବାହାରି ଗଲା ନା, ଏଛନ୍ କାଣା କରବ? ମାଛ୍ କିନି ଯଦି ରଖିଦି କରି ଯଦି କାହିଁ ଟିକେ ମାଛ୍ ବୋଲି ସେ ଯାହା ବି ଟିକେ ମେଲା କରିକି ରଖିଦେଲେ କିନି ଖାଇକି ଗନ୍ଧରି ଚାଟି ହେଇଯାଉଛେ। ଇନ ବି ସାଇଡ଼୍ ସାଇଡ଼୍ରେ କିନି ଗନ୍ଧରି ଚାଟି ହେଇଥିଲା ନା, ତ ମତେ କିନି ବହୁତ କମେଣ୍ଟ କରସନ୍ ଯେ ମାଛ୍କେ ଟିକେ ଭାଜି ଦେବ, ତାରପରେ ଯାଇକି ରାନ୍ଧବ ବୋଲିକରି। ତ ଇନ ଅଳ୍ପ ଟିକେ ତେଲ୍ ଥିଲା କିନି, ତ ସେ ଆର୍ ଗୁଟେ ଡବାରେ ବଲ ତ ସେନର୍ ତେଲ୍କେ କିନି ଇନ କାଢ଼ିନି, ଆରୁ କାଢ଼ି କରିକିନି ପହେଲା ବଡ଼ ବଡ଼ ମାଛ୍କେ, ଆରୁ ପୁରା ରଚି ରଚି ମାଛ୍କେ ତ ନାଇଁ ଭାଜି, ବଡ଼ ବଡ଼ ମାଛ୍କେ କିନି ଟିକେ ଅଳ୍ପ ଅଳ୍ପ ଭାଜିଦେମି। ନୁନ୍ ହଲ୍ଦି କିଛି ନାଇଁ ଦେବାର୍, ବସ୍ ନର୍ମାଲି ଭାଜିଦେମି ଅଳ୍ପ ଅଳ୍ପ। ତାପରେ ରାନ୍ଧମି। ଇଆଡ଼େ କିନି ଇଟା ଦେବ୍ କିନି ଦୁଇ ଲୋକେ ପିଟୁଥିଲେ, କାରଣ ଦୁଇଟା ଯାକ କିନି ବହୁତ ବଦମାସ ହଉଛନ୍, ହେଥିଲାଗି ଯ ପାଠ ପଢ଼ି ବୋଲିକରି। ତ ତାର ଆଇ କିନି ଧରି ଆନି ଆସିଥିଲେ ଯେ ଚାଲ ଆମ ଘର ଚାଲ ବୋଲିକରି। ତ ଦୁଇଟା ଯାକ ଏଛନ୍ ମତେ କେନ୍ତା ଉଲେଇ ହେଇଛନ୍ ଦେଖୁଛ। ଭଏସ୍ ଦି ଦି ହସି ହସି ଲଟକି ଲଟକି ମରି ଯାଇଥିତ ଜାନିଛ କିନି, ଯେନ୍ତା ବୋଧେ ଦୁଇଟା କାନ୍ଦୁଥିଲା, ଯେନ୍ତା ବୋଧେ ଡରଉଥିଲେ ଯେ ମତେ ବି ହସି ଲାଗୁଥିଲା। ବାକି ମୁଇଁ ପିଟ ଆର୍ ପିଟ ବୋଲିଥିନି। ତାପରେ ଡରାବ ବୋଇଲେ ଯେ ଛୁଆମାନେ ଡରସନ୍, ନାଇଁ ହେଲେ କିନି ନାଇଁ ଡରନ୍। ତ ଇନ ତାପରେ ପିଆଜ ଟିକେ ଭାଜିନି ଆରୁ ସେନ ଲେସିଙ୍ଗା ପତର, ମିର୍ଚା ଟିକେ ଦେଇକରି ଭାଜିଦେଲି। ଭାଜି ସାରିଲା ପରେ ଇନ ବଟା ମସଲା ଟିକେ ଦେମି। ମାଛ୍ ରନ୍ଧା ରୁନ୍ଧି ବୋଲେ ତ ଏଇଟା ମାଛ୍ ଚୁଟଚୁଟା କହେସନ୍। ତ ହଣୁଆ ହଣି କିଛି ନାଇଁ ଦିଏ ନା, ତୁନ୍ ହେଇଯିବା ଆମ ଘରକେ। ହେନ୍ତା ବି ଦାଏଲ୍ ରାନ୍ଧିଛେଁ, ବରି ଚୁରା କରିଛେଁ, ତ ତୁନ୍ ହେଇଯିବା, ତ ହଣୁଆ ନାଇଁ ଦିଏ ନା, ନାହେଲେ ହଣୁଆ ଟିକେ ବି ଦେଇଥିତି। ତାପରେ ଏଇଟାକେ ଭଲସେ ଟିକେ ଭାଜିଦେନି। ଭାଜି ହେଲା ପରେ କିନି ବଟା ମସଲା, ହଳଦୀ ପାଉଡ଼ର କରି ସାଙ୍ଗେ ନା ଦେଇଦେନି। ତାପରେ ଏଇଟାକେ ଭଲସେ କରି ଭାଜିଦେମି ମସଲା ମରବାର୍ ତକ୍। ମସଲା ମଲା ପରେ କିନି ଇନ ତାପରେ ଏନ୍ତା ପାତଲଘଣ୍ଟା ଗୋଟେ ଦେଇଦେମି, ଗୁଟେ ପାତଲଘଣ୍ଟା ଦେଇଦେନି। ପାତଲଘଣ୍ଟା ଦେଇକରି ନୁନ୍ ଟିକେ ଦେଇକରି ଏଟାକେ ବିଲବା ତକ୍ ଛାଡ଼ିଦେମି। ଲେକିନ୍ ପାତଲଘଣ୍ଟା ତ ବିଲବାର୍ ନାଇଁ, ସେଟା ପୁରା ଢିଟ୍ ଏ। କାଁ କାଜେ ନାଇଁ ବିଲବାର୍ ଯେ କିଜାନି, ଫିର୍ ବି ଯେନ୍ତା କଲେ ବି ଗୁଲା ଗୁଲା ରହିଯାଉଛି। ତାପରେ ମାଛ୍କେ ଦେଇଦେଲି। ମାଛ୍କେ ଦେଇ ସାରିଲା ପରେ କିନି ଏଟାକେ ଟିକେ ମିକ୍ସ କରିଦେମି। ତେତେଲ୍ ପାଏନ୍ ଦେଲେ କିନି ବହୁତ ଟେଷ୍ଟି ଲାଗ୍ସି ତୁନ୍, ତ ହେଥିର୍ଲାଗି ମୁଇଁ ତେତେଲ୍ ପାଏନ୍ ଦେସି। ଯେବେ ବି ମୁଇଁ ମାଛ୍ ରାନ୍ଧସି କିନି ଏନ୍ତା ବୁନି ମାଛ୍, ସେବେ କିନି ମୁଇଁ ତେତେଲ୍ ପାଏନ୍ ଏଖା ଦେସି। ତାପରେ ଏଇଟା ତେତେଲ୍ ପାଏନ୍କେ ତେତେଲ୍ ଫିକିଦେନି ଆରୁ ନିଚରେ କରି ପାଏନ୍କେ ଦେଇଦେନି ଆରୁ ଏଟାକେ ଚଡ଼ଚଡ଼େଇ ହେବାର୍ ଲାଗି ଛାଡ଼ିଦେମା। ଯେତେବେଲେ ଚଡ଼ଚଡ଼ାବା ସେତେବେଲେ ୱାଓ ଟେଷ୍ଟି। ତ ଟିକେ ବାଇ ଅଟକିମା, ଦେଖୁଁ ଚଡ଼ଚଡ଼ବାର୍ ତକ୍। ମସ୍ତ ଟେଷ୍ଟି ବଡ଼ି ଚୁରା, ଟେଷ୍ଟି ଲାଗ୍ସି ଲେକିନ୍। ତାରପରେ ଦାଏଲ୍, ଏଟା ତ ସୁପର ଟେଷ୍ଟି ଲାଗ୍ସି ମତେ। ବଡ଼ି ଚୁରା ଆର୍ ଦାଏଲ୍ କିନି ମତେ ପୁରା ମାନେ ସୁପର। ଆରୁ ତାର୍ ସାଙ୍ଗେ ମୁଇଁ କେନ୍ତାର୍ ପାସରି ଯିମି, ଝୁରି ମାଛ୍ ପୁର୍ଗା। ତ ଆଜ୍ ଅଳ୍ପ ଟିକେ ଟିକେ ଭାଜି ଦେଇଛେ, ସିଆଡ଼େ ଆଜ୍ ଦେହ ରଡ଼ି ରଡ଼ି ପଢୁଛନ୍, ମୋର୍ ରୁଧି ଜଲୁଛି ସେ ଯେନ୍ତା କେନ୍ତା ଜଲୁଛେ ସେ ଲୋକଟା। ସବୁଦିନ ମୋର୍ ରୁଧି ଜଲସି, ହେନ୍ତା ମୁଇଁ ଗୁଗାସି ସବୁଦିନ। ମାଛ୍ ପୁର୍ଗିବାର ହଉଛେ, ଟିକେ ଝଲକ ଆପଣମାନଙ୍କୁ ବି ଦେଖେଇଦେସି। मैं तेरे झांसे में ना आऊंगी, अरे दीवाने जा। ତେତେଲ୍ ପାଏନ୍ ଦେଇକରି ଯଦି ପୁର୍ଗିଛ, ଟିକେ ଖଟା ଖଟା ଲାଗୁଛେ, ଦୁଇ ବର୍ଷ ଅଧିକା ଯାଏସି ମତେ। ଆଜ୍ ମୋର୍ ପୁରା ପାର୍ଟି। ଆଲୁ ଭଜା ଟିକେ ହେଇଥିଲେ। କୋଇ ନାଇଁ, ଯାଣା ଥିସି ସେଟା ବି ଖୁସି ଖୁସି ଖାଇ ପକାବାର କଥା। ଯଦି କିନି କିସ୍ମତରେ ଅଛି, ଦାଏଲ୍ ଭାତ ବି ମିଲସି, ଆରୁ ଯଦି କିସ୍ମତରେ ଅଛି ନୁନ୍ ଭାତ ବି ନାଇଁ ମିଲି। ଆଜି ସିନା ଆମର ଟିକେ ସିଚୁଏସନ୍, ଆମର ପ୍ରୋବ୍ଲେମ୍, ଆମର କିସ୍ମତ ଖରାପ ଅଛି। ଆଜି ନାଇଁ ହେଲେ କାଲ୍କେ ତ ବଦଲିବା। ପରିସ୍ଥିତି ଆଜ୍ ଖରାପ ଚାଲିଛେ, କାଲ୍କେ ତ ଭଲ୍ ହେମା। ତ ସବୁଦିନ ପରିସ୍ଥିତି ସମାନ ନାଇଁ ରହେ। କାଲି ଭଲ୍ ଥିଲା, ଆଜି ଖରାପ ଦିନ ଅଛି, କାଲ୍କେ ଫିର୍ ଭଲ୍ ଦିନ ଆସ୍ବା। ମୋଟିଭେଟ୍ ହେବାର୍ କଥା, କାଲ୍କେ ଆର୍ ଭଲ୍ ଦିନ ଆସ୍ବା ବୋଲି ସେ ଦିନକେ ଭାବି।
ତ ଏଇନା ଚଡ଼ଚଡ଼ି କରି ହେଇଗଲା ରେଡ଼ି। ତ ଚାଲନ୍ ଫେର୍ ଉଲ୍ଟି ପୁଲ୍ଟି ଦେମା, ଟିକେ ଭାଜି ହେଲା ପରେ ଖାଇଦେମା। ମତେ ବହୁତ ଭୋକ ଲାଗଲା ନା, ଆକ୍ଚୁଆଲି ମାଛ ଦେଖିକରି ବହୁତ ଭୋକ ଲାଗଲା ନା।
ଆଜ୍ ମୋର୍ ଡ୍ରେସ୍ରେ ଡେଗି ଦେଲା ଝିଟପିଟି, ଜାନିଛ, ମୁଇଁ ଯେ ଦଲଦଲି ଗନି।
ବଡ଼ି ଚୁରା କଲୁ?
ୟେସ୍। ତୋର୍ ଲାଗି ବଡ଼ି ଚୁରା ବି କରାହେଇଛି।
ଦେବୁ ଯେ।
ହଁ, ଯା ହାତ ଦି ଯା, ତୋର ବାପା ସାଙ୍ଗେ ଖାଇବ କାଇଁ?
ଫୋନ୍ ଛାଡ଼ି ଦେବୁ ଯେ।
ଫୋନ୍ ନାଇଁ ଦେଲେ କେନ୍ତା ହେବା କହ?
ଫୋନ୍ ଛାଡ଼ି ଦେବୁ ନା କେଁ?
ଯଦି ନାଇଁ ଦେଲେ କେନ୍ତା ହେବା ହେଟା କହ।
ଦିଅ। ଚାଲ।
ସକାଲେ ମୁଇଁ ନାଇଁ ଉଠଲି ବେଲେ ମତେ ଭାତ ଦୁରା ବି ନାଇଁ ମିଲି।
ଆମେ ଖେଲୁ।
ଆମେ ଜାନୁ ଯେ ଆମକେ ଭଲ୍ ନାଇଁ ଲାଗୁଥିଲା ବେଲେ ଯେନ୍ ରାନ୍ଧି କରି ବି ଖାଇବାର କଥା।
ଓହୋ।
ଥୋଡ଼ି ନା ମତେ ପଇସା ଦଉଛେ ଯେ ମୁଇଁ ଭଲ୍ ନାଇଁ ଲାଗୁଥିଲେ ବି ପଇସା ମିଲବା କା ବୋଲତି ଆର୍ ମୁଇଁ ଉଠିକି ରାନ୍ଧତି। ଟାବଲେଟ୍ ବି ତ ଆନିଦେବାର, ହେତ୍କି ମୁଡ୍ ଦୁଖୁଛି ଫିର୍ ବି। ହଁ, ଖାଲି ବରି ଚୁରା ସେଟା ଖାଇବୁ କା ତୁଇ?
ବଡ଼ି ଚୁରା ମାନେ କେନା?
ମତେ ବି ଟିକେ ବାଗି। ଟିକେ ବୋଇଲେ ଫେର୍ ରଚେକ୍ ନାଇଁ ରଖିଥିନା, ଆଚାର୍ ଚାଟଲା ବି ଚାଟମି। ହେଲା ଦିନେ ଯେ ଛଅ ବାନିଆ, ନାଇଁ ହେଲା ଦିନେ ଗୁଟେ ବି ନାଇଁ ହୁଏ। କାହାର ହାତେ ଖିରି ପୁରୀ ତ କାହାର ଭାଗେ ଖିରି ପୁରୀ ତ କାହାର ଭାଗେ ନୁନ୍ ଭାତ ବି ନାଇଁ। ସୁଖା ଝୁରି କି ସୁଖା ବରି ବୋଲସନ୍। 40 ଟଙ୍କାର ଆଚାର। ନାକୁ ପେନ୍ ବାହାରୁଛେ, ପୁଛ୍। ସୁଁ ସୁଁ କରୁଛୁ ଯେ।
ନି, ନି, ହେଟା ମୋର୍ ପିଲା ଯେ, ତୁଇ କାହାର ଟୁକିଲ୍ ହେଟା କହ। ତୁଇ କାହାର ଟୁକିଲ୍ ହେଟା କହ। ତୁଇ କାହାର ଟୁକିଲ୍ ହେଟା କହ। କାହାର ଟୁକିଲ୍ ଏ? ଆର୍ ହେଟା କାଁ ବୋଲସୁ? ହେଟା ତ ମୋର୍ ପିଲା, ହେଟା କାଁ ବୋଲସୁ? ଆର୍ କେନ୍ତା ସେ ଫେର୍ ତ ସବୁଦିନ ବୁଝାବାକେ, କହେବାକେ ପଡ଼ସି। କାଇଁ ଛିଡ଼େ ବାହାରୁଛି? ହେଟାକେ ବି ଟିକେ ଦେ। ହଁ, ଏଟା ତୁଇ ଖାଇବୁ ନା, ଧର। ହଁ। ତୋର ବେଗ୍ ନେ ନାଇଁ ଛୁପା ଗୋ ମା, ଘରେ କେନ୍ ଛୁପା, ବେଗ୍ ନେ କାଇଁ ଛୁପଉଛୁ ଯେ? ଦେଖୁଛ, ସେଣ୍ଟର ନି ଯିବା ପରେ, ହାଚାର କି। ହଁ, ଆମେ ବେଗ୍ ଥି ଦେଖା ନି ପୁନା, ହେଲା, ତୁଇ ଯା ଛୁପା। ବ୍ରହ୍ମ ଜ୍ଞାନ। ଫଟା ପ୍ୟାଣ୍ଟ ପିନ୍ଧୁ। ଦେଖ, ଦେଖ, କେନେ ଫାଟିଛି, ଦେଖ। ଆମେ ଦେଖି ପକାଲୁ। ସାର୍ଟ ନେଇ ପିନ୍ଧବୁ ରେ ବାବୁ, କଲର୍ ଗଲା ନା ରେ। ଥାର୍ଡ କ୍ଲାସ୍ ଦିଶସି, ଲାଜ ଲୁଜ ନା କରାସୁଛି। ଯେବେ ଲୋକ୍ ଆସିଥିଲେ କିନି ଇ ଡ୍ରେସ୍ ଏକା ପିନ୍ଧବା, ଯେବେ ଲୋକ୍ ଆସୁ।
ଭଲ୍ ଲାଗ୍ସି, କମ୍ଫର୍ଟ।
ହଁ, ତୋକେ ଫେର୍ କମ୍ଫର୍ଟ ଦରକାର ବଲ୍।
ସ୍କୁଲ ସାର୍ଟ ପିନ୍ଧମି ଆର୍ ବୁଲମି।
ଘରଟା ପିନ୍ଧବୁ, ଘରଟା। ଏ ଡ୍ରେସ୍ ମାନେ ପିନ୍ଧବୁ ବୋଲେ ଫେର୍ ନନୀର ବିହା ବେଲକେ ଫେର୍ ଘିନମା। ତୋର୍ ଲାଗି ଗୁଟେ ବି ନାଇଁ ଘିନା ଯାଏ। ଅଛି ନା ତୋର୍ ଲାଗି ମା।
ଆୟୁ ଲାଗି।
ଆୟୁ ଲାଗି ଖାଲି ଘିନିଦେମି। ହଁ, ତୋର୍ ଲାଗି ବି ଘିନିଦେମି। ହଁ, ପ୍ରଜାପତି ବାଗି ଫୁର୍ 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 ଉଡୁଥିବୁ। ହଁ, ପାଇବି।
ବାପା ଲାଗି ସେମ୍ଟା, ଆଉ ତମର ଦି ମାଝି ଲାଗି ସେମ୍।
ତମର ପଇସା ଥି ଘିନିଦେଲ ବୋଲେ ମୁଇଁ ଜାଣା ବି ଘିନିଦେଲେ ପିନ୍ଧମି ନା।
ମୋର୍ ପସନ୍ଦ ଘିନିଦେବି।
ଦେଖୁଛେ ମୁଇଁ, ଭିଡିଓ ଅଛି, ଦେଖାମି ହେତେ ବେଲିଆ।
ମା, ମା।
ଆଜି ଡେଟ୍ ସୁରକ୍ଷିତ।
ବାପା, ବାପା।
ଆଜ୍ କେତେ ତାରିଖ ଆୟୁ?
20।
20/1/2024, 20/10/2024।
20/10/2024। ଓ, ଓ, ଓ। ନାଇଁ, ଭଲ୍ ଭଲ୍ ନା ଧନ, ବାଏ ବାଏ ଧନ, ବାଏ।